ଆଉ ଗୋଟେ ଥାର୍ଡ଼ ପାର୍ଟି ଯେତେବେଳେ ଜଏନ୍ କରିଛି ଏମ୍ପି ହେଲା ପରେ ଅନୁଭବ, ସେତେବେଳେ ତାଙ୍କ ଭିତରେ ତିକ୍ତତା ଆସିଛି। ତୃତୀୟ ପକ୍ଷକୁ ଯଦିଓ ସିଏ ସାଥିରେ ବୁଲୁଛନ୍ତି କି ବର୍ଷା ଅନୁଭବ କରିଛନ୍ତି, ସେଇଟାକୁ ସିଏ ତାଙ୍କର ଫିଲ୍ମ ମାଧ୍ୟମରେ ଦେଖେଇଛନ୍ତି। ଯଦି ମାନେ ଏଇଟା ତ ସତ ଘଟଣା ଉପରେ ଆଧାରିତ। ମାନେ ସୁପ୍ରିମକୋର୍ଟର ରାୟ ଅନୁସାରେ ସହମତିରେ ଆମେ ସହବାସ କରିପାରିବା ବୋଲି କରାହେଇଛି। କୌଣସି ଗାର୍ଲଫ୍ରେଣ୍ଡ ରଖିବାରେ କିଛି ଆପତ୍ତି ନାହିଁ। କିନ୍ତୁ ଇଏ ବିବାହିତ, ୟାଙ୍କର ଫାଇନାଲ ଡିଭୋର୍ସ ନହେଲା ପର୍ଯ୍ୟନ୍ତ ସେ ଅନ୍ୟ କାହାକୁ ରଖିବାଟା ଏଇଟା ଗୋଟେ ଦୋଷାବହ।
ତ ଅନୁଭବ କହୁଛନ୍ତି ଯେ ସେ 6 ବର୍ଷ ଧରି ମୋ ସହିତ କୌଣସି ଶାରୀରିକ ସମ୍ପର୍କ ରଖିନାହାନ୍ତି।
ସେଇଟା ସିଏ କହିଦେଲେ ଏମିତି କ'ଣ ହବ? ଗୋଟେ ପୁରୁଷ ଲୋକ ସିଏ ଏମିତି କହିଦେଲା ମାନେ ଏଇଟା ତ ହବନି, ଏଇଟା ଗ୍ରହଣୀୟ ନୁହଁ।
କୋଉଟା ସାର୍?
ମାନେ ଅନୁଭବ ଯେଉଁଟା କହିଲେ, ମୋ ତୋର ତାଙ୍କ ସହିତ ମୋର କୌଣସି ପ୍ରକାର ଶାରୀରିକ ସମ୍ବନ୍ଧ ନାହିଁ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏଇଟା କାହିଁକି ନା ଏଇଟା କେବେ ଅସମ୍ଭବ। ମାନେ ତା ମାନେ ସେ ସ୍ତ୍ରୀଟା ତମର ଯେଉଁ ସମ୍ପର୍କ ନଥିଲା, ସେ ସ୍ତ୍ରୀ ହିସାବରେ ସେ ତମଠୁ ସେଇଭଳିଆ କୌଣସି ପ୍ରକାର ଇଏ ପାଇଲା ନାହିଁ, ସୁଖ ପାଇଲା ନାହିଁ, ସେଥିପାଇଁ ସେ ତମକୁ ହୁଏତ ଡିଟାଚ୍ କରିଥାଇପାରେ। ତୋର ଏତେ ଭଲ ପାଇବା ଥିଲା, ଏତେ ହାତ କାଟିକି ନାଁ ଲେଖିବାର ଥିଲା, ତାହେଲେ ଏ ପ୍ରକାର କାର୍ଯ୍ୟରେ ସାମିଲ ହେବାର ନଥିଲା। ମାନେ ଲୋକଲୋଚନରେ ତମକୁ ଗୋଟେ ଆଇକନ୍ ହିସାବରେ ନେଉଛନ୍ତି ଲୋକ। ତମେ ଯଦି ଏଇ ପ୍ରକାର କରିବ, ଏଇ ପ୍ରକାର କାର୍ଯ୍ୟଧାରାରେ ରହିବ, ତାହେଲେ ଲୋକ ତମଠୁ ଦୂରେଇ ଯିବେ। ମୋ କହିବା କଥା, ଯଦି ଫେସ୍ ଟୁ ଫେସ୍ ନ କହିପାରୁଛନ୍ତି, ସେ ଆଉ ଗୋଟେ ନେଇକି ହଜବେଣ୍ଡ ଫିଲ୍ମ କରନ୍ତୁ ବା ଅନୁଭବ ହେଲେ ଭଲ ହେବ। ଶୁଣନ୍ତୁ, ବର୍ଷା ଅନୁଭବ ବିବାହ ଗୋଟେ ପ୍ରେମ ବିବାହ ଥିଲା। ଉଭୟ ଅନେକ ଦିନ ଧରିକି ଫିଲ୍ମରେ ନିଜର ଅଭିନୟ ମଧ୍ୟ ଜାରି ରଖିଥିଲେ, ଯେଉଁଟାକି ସିଏ ହିରୋ, ଇଏ ହିରୋଇନ୍। ଅନେକ ବାସ୍ତବବାଦୀ ମାନେ କମର୍ସିଆଲ ହେଲେ ମଧ୍ୟ ଅନେକ ଗୁଡ଼ିଏ କାହାଣୀ ତାଙ୍କର ଉଭୟ ଚରିତ୍ରକୁ ନେଇକି ହେଉଥିଲା, ଯାହାଫଳରେ କି ଉଭୟ ଅନେକ ଦିନ ରହିଲା ପରେ ଯେତେବେଳେ ଆଉ ଗୋଟେ ଟୁଇଷ୍ଟ ଆସିଲା, ଆଉ ଗୋଟେ ଥାର୍ଡ଼ ପାର୍ଟି ଯେତେବେଳେ ଜଏନ୍ କରିଛି ଏମ୍ପି ହେଲା ପରେ ଅନୁଭବ, ସେତେବେଳେ ତାଙ୍କ ଭିତରେ ତିକ୍ତତା ଆସିଛି। ନ୍ୟାଚୁରାଲି ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଜଣେ ତୃତୀୟ ପକ୍ଷ ରହେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ମହିଳା ତା ପ୍ରତି ବିଷୋଦ୍ଗାର କରିବ, ଏଇଟା ସ୍ୱାଭାବିକ କଥା। ଯଦି ଏଇଟା ସେ ଘଟଣାଟାକୁ ବୁଝି ଉଭୟ ଯଦି ନୀରବତା ଭିତରେ ରହିଥାନ୍ତେ, ତାହେଲେ ହୁଏତ ସାଧାରଣ ଲୋକଲୋଚନକୁ ଆସିନଥାନ୍ତା କି କେସ୍ ବାସ୍ ହେଇନଥାନ୍ତା। ବର୍ଷା ଯେହେତୁ ବିବାହ ହେଇ ତାଙ୍କ ଘରେ ରହୁଥିଲେ, ଏଇଟା ଗୋଟେ ସ୍ୱାମୀର ସ୍ତ୍ରୀର ଯାହା କର୍ତ୍ତବ୍ୟ ସେ ସେୟା ଲିଭାଉଥିଲେ। ଦେଖିଲେ ଯେତେବେଳେ ଅତିଶୟ ହେଲା, ସେଇଟାକୁ ସିଏ ଡିଭୋର୍ସ କରିବା ପାଇଁ ଉଭୟଙ୍କ ଭିତରେ ତାଙ୍କର ବାକବିତଣ୍ଡା ଚାଲିଲା, ଅନେକ ବାଡ଼ିଆ ବାଡ଼ି ହେଲା, କଥା ଉଠିଲା। ତାଙ୍କ ଘର ଛାଡ଼ିବା ପାଇଁ ବର୍ଷାକୁ ମଧ୍ୟ କୋର୍ଟରୁ ନିର୍ଦ୍ଦେଶ ଆସିଲା। ତାଙ୍କୁ ବର୍ଷାକୁ ମଧ୍ୟ ସେଠି ତାଙ୍କ ଘରେ ମାରପିଟ କରିବାର କେସ୍ ବି ଏବେ ବି ବିଚାରାଧୀନ ଅଛି କୋର୍ଟରେ। ତା ଭିତରେ ବର୍ଷା ୱାଇଫ୍ ବୋଲି ଗୋଟେ ଯେଉଁ ସିନେମା କରିକି ନୂଆ ବର୍ଷରେ ଉପହାର ଦେଇଛନ୍ତି, ସେଥିରେ ତାଙ୍କର ଏଣ୍ଟାୟାର କ୍ୟାରିୟରର ଯାହା କଥାବସ୍ତୁ ତାକୁ ସେଥିରେ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଛନ୍ତି। ଗୋଟେ ନାରୀ ପ୍ରତି ଯେଉଁ ନିର୍ଯାତନା, ନାରୀ ପ୍ରତି ଯେଉଁ ପ୍ରକାର ଅବହେଳା, ନାରୀର କର୍ତ୍ତବ୍ୟ ଆଗରେ ପୁରୁଷଟି କି କେଉଁ ପ୍ରକାର ଭାବରେ ତାକୁ କଠୋର ଦଣ୍ଡ ଦେଉଛି, ଏ ପ୍ରକାର ସବୁ ଦେଉଛି, ଯେଉଁଟାକି ସିଏ କଥା ଛଳରେ ଗୋଟେ ସ୍ତ୍ରୀ ଲୋକ ପୁରୁଷ ଆଗରେ କଥା ଛଳରେ ଏ କଥା କହିପାରିବନି। ଯେହେତୁ ସେ ଅଭିନେତ୍ରୀ, ଅଭିନେତ୍ରୀର କାମ ହେଲା ଯେଉଁ ଘଟଣାଟି ତା ଲାଇଫରେ ଘଟିଛି ସେଇ ଘଟଣାଟାକୁ ନେଇକି ସିନେମା କରିବା। ଆଉ ସିନେମାରେ ସିଏ ସମସ୍ତ କଥାବସ୍ତୁଟାକୁ ତାଙ୍କର କଥା ଜରିଆରେ ସ୍କ୍ରିନ୍ ମାନେ ଚଳଚ୍ଚିତ୍ରରେ ରଖିଛନ୍ତି, ଯେଉଁଟା
ଯେଉଁ ଥାର୍ଡ଼ ପାର୍ଟି ଆସିଲେ ତାଙ୍କ ଭିତରେ, ଜାଗୃତି ମ୍ୟାଡ଼ାମ୍, ତାଙ୍କ ଘର କ'ଣ ସତରେ ଜାଗୃତି ମ୍ୟାଡ଼ାମ୍ ହିଁ ଭାଙ୍ଗିଛନ୍ତି?
ଶୁଣନ୍ତୁ, ନ୍ୟାଚୁରାଲି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଅନ୍ୟ କୌଣସି ସ୍ତ୍ରୀ ଲୋକ ଆସିଲା, ତାହା ନିଶ୍ଚିତ ଭାବେ ଭାଙ୍ଗିବା କ'ଣ, ଇଏ ତ କଂକ୍ରିଟ୍ ଘର ନୁହଁ, ଏଇଟା ଗୋଟେ ମଣିଷର ମାଂସ ଶରୀର ଘର। ମାନେ ମାନସିକ ସ୍ତରରେ ସିଏ ଯେତେବେଳେ ଜାଣିଲେ ଯେ ଇଏ ତା ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ସହିତ ଜଡ଼ିତ ରହିଛି, ସେଥିପାଇଁ ସିଏ ନିଶ୍ଚିତ ତାଙ୍କୁ ବିରୋଧ କରୁଥିବେ। ଆଉ ଯେଉଁ ବିରୋଧରେ ସିଏ ଶିକାର ହେଲେ, ଯେତେବେଳେ ଅନୁଭବ ତାଙ୍କୁ ରିଆକ୍ଟ କରୁଥିବେ କୌଣସି କଥାରେ, ସେ ନିଶ୍ଚିତ ଭାବେ ତାଙ୍କ ନୀରବତା ଭିତରେ ନିଜକୁ ଆଉ ତ ବାଡ଼ିଆବାଡ଼ି କରିପାରିବେନି। ଗୋଟେ ନାରୀ ହିସାବରେ ସିଏ ତାଙ୍କର ନୀରବତା ଭିତରେ ରହିଲେ, ବରଂ ମନେ କଲେ ବରଂ ଉଭୟ ଡିଭୋର୍ସ ହେବାଟା ସବୁଠୁ ଶ୍ରେୟସ୍କର। ତେଣୁକରି ତା ଆଗରୁ ଅନୁଭବ ତାଙ୍କୁ ଡିଭୋର୍ସ କରିବା ପାଇଁ ଫାଇଲ୍ ଇଏ କଲେ। ଅନେକ ଘଟଣା ଘଟିଛି, ଫାଇନାଲ୍ ଡିଭୋର୍ସ ହେଇନାହିଁ। ତାଙ୍କର ଯେଉଁ ବାଡ଼ିଆ ବାଡ଼ି ଘରେ ଘରେଇ ଗଣ୍ଡଗୋଳଟାକୁ ସିଏ ବି ଏବେ କୋର୍ଟରେ ବିଚାରାଧୀନ ଅଛି। ତୃତୀୟ ପକ୍ଷକୁ ଯଦିଓ ସିଏ ସାଥିରେ ବୁଲୁଛନ୍ତି କି ବର୍ଷା ଅନୁଭବ କରିଛନ୍ତି, ସେଇଟାକୁ ସିଏ ତାଙ୍କର ଫିଲ୍ମ ମାଧ୍ୟମରେ ଦେଖେଇଛନ୍ତି। ଯଦି ମାନେ ଏଇଟା ତ ସତ ଘଟଣା ଉପରେ ଆଧାରିତ।
ସାର୍, ବହୁତ ଶୁଣିବାକୁ ମିଳୁଛି କି ଅନୁଭବ ଦିଲ୍ଲୀରେ ତାଙ୍କୁ ବାହା ହେଇଯାଇଛନ୍ତି ଲୁଚିକି।
ଶୁଣନ୍ତୁ, ସେଇଟା ତ ଆଉ ପ୍ରକାଶ ଯୋଗ ମାନେ ଇଏ ହେଇନି। ବିଧିବଦ୍ଧ ଭାବରେ ଆମର ସୋସାଇଟିରେ ହାଇକୋର୍ଟର ମାନେ ସୁପ୍ରିମକୋର୍ଟର ରାୟ ଅନୁସାରେ ସହମତିରେ ଆମେ ସହବାସ କରିପାରିବା ବୋଲି କରାଯାଇଛି। କୌଣସି ଗାର୍ଲଫ୍ରେଣ୍ଡ ରଖିବାରେ କିଛି ଆପତ୍ତି ନାହିଁ। କିନ୍ତୁ ଇଏ ବିବାହିତ, ୟାଙ୍କର ଫାଇନାଲ୍ ଡିଭୋର୍ସ ନହେଲା ପର୍ଯ୍ୟନ୍ତ ସେ ଅନ୍ୟ କାହାକୁ ରଖିବାଟା ଏଇଟା ଗୋଟେ ଦୋଷାବହ, ଏଇଟା ହିଁ ଗୋଟେ ଦୋଷାବହ।
ସାର୍, ଯିଏ ହାତ କାଟି ଛାତିରେ
ଚିରିଦେଲେ, ଛାତି ଚିରିଦେଲେ ତୁ, ତାଙ୍କର ପ୍ରତ୍ୟେକ କାହାଣୀ ମଧ୍ୟ ସେଇଆ, ମାନେ ସମଥିଙ୍ଗ ସମଥିଙ୍ଗ, ମାନେ ଏ ପ୍ରକାର କାହାଣୀ ଯିଏ ଷ୍ଟୋରିରେ ଚିତ୍ରଣ କରିକି ଅଭିନୟ କରୁଥିଲେ, ଗୋଟେ ସମସ୍ତେ ଭାବିଲେ ଉଭୟ ଯୋଡ଼ି ବହୁତ ଭଲରେ ତାଙ୍କର ନିଜର ଜୀବନ ବିତେଇବେ। ଅତୀତରେ ମଧ୍ୟ ଓଡ଼ିଆ ସିନେମାରେ ଶ୍ରୀରାମ ପଣ୍ଡା ତ୍ରିପୁରା, ବିଜୟ ମହାନ୍ତି ତନ୍ଦ୍ରା, ଅପରାଜିତା ଉତ୍ତମ, ଏମାନେ ତ ପୁଣି ସଂସାର କରିଛନ୍ତି ନା ନାହିଁ? ଆଉ ତାଙ୍କର ସଂସାରରୁ ମଧ୍ୟ ପ୍ରୋବ୍ଲେମ୍ ନିଶ୍ଚିତ ଗୋଟେ ଥାର୍ଡ଼ ପାର୍ଟିର ଯେହେତୁ ପ୍ରକାର ଇଏ ହେଲା, ଇନଭଲଭମେଣ୍ଟ ହେଲା, ନିଶ୍ଚିତ ଭାବେ ଗୋଟେ ସ୍ତ୍ରୀ ଲୋକ ଥରେ କହିବ, ଦୁଇଥର କହିବ, ତିନିଥର କହିବ, ତାପରେ ଅତିରିକ୍ତ କିଛି କେହି ତା କଥା ନ ଶୁଣିବେ, ସେ ରିଆକ୍ଟ କରିବ, ସ୍ୱାଭାବିକ କଥା।
ହାତ କାଟିକି ଦୁଆରେ କହିଥିଲା ମୁଁ ତତେ
ଶୁଣନ୍ତୁ, ସେଇଟା ଶୁଣନ୍ତୁ, ଏଗୁଡ଼ା ହେଉଛି ଗୋଟେ ବିଧିବଦ୍ଧ ନାଟକୀୟତା ଯଦି କୁହାଯିବ। ଯଦି ତୋର ଏତେ ଭଲ ପାଇବା ଥିଲା, ଏତେ ହାତ କାଟିକି ନାଁ ଲେଖିବାର ଥିଲା, ତାହେଲେ ଏଇ ପ୍ରକାର କାର୍ଯ୍ୟରେ ସାମିଲ ହେବାର ନଥିଲା। ସେମିତି କ'ଣ ମାମା ମିଶ୍ର ସିଦ୍ଧାନ୍ତ ପାଇନାହାନ୍ତି? ସିଏ ତ ବାହାଇଛନ୍ତି ନା, ସମସ୍ତେ ଘର କରି ରହିଛନ୍ତି। ଆଉ ଘର କରି ରହିଲା ଭିତରେ ବି ତାଙ୍କର ପିଲା ଛୁଆ ହେଇଛି, ତାଙ୍କ ପିଲା ଛୁଆ ମଧ୍ୟ ଅଭିନୟ କଲେଣି। ଆଉ ସବୁ ପ୍ରକାର ଆମେ ଯଦି ସାମାଜିକ ସ୍ତରରେ ନେବା, ଏଇଟା ନିଶ୍ଚିତ ଭାବେ ବର୍ଷା ପ୍ରତି ଗୋଟେ ଅନ୍ୟାୟ ହେଲା, ଯାହାଫଳରେ କି ସିଏ ଦେଖିଲେ।
ଅନୁଭବଙ୍କର କ'ଣ ଇଣ୍ଟରେଷ୍ଟ କମିଗଲା ତାଙ୍କ ଉପରେ?
ଶୁଣନ୍ତୁ, ଇଣ୍ଟରେଷ୍ଟ କ'ଣ, ଗୋଟେ ସ୍ୱାମୀ ସ୍ତ୍ରୀ ଇଣ୍ଟରେଷ୍ଟ ତ ବର୍ଷ ବର୍ଷ ଧରି ଆମର ଭାରତୀୟର ଯେଉଁ ଦମ୍ପତି ପରମ୍ପରା ଅନୁସାରେ ଏ ତ ବର୍ଷ ବର୍ଷ ଧରିକି ମାନେ ଲୋକ ରହୁଛନ୍ତି। ଇଣ୍ଟରେଷ୍ଟ କମିବ କ'ଣ? ଗୋଟେ ତୃତୀୟ ପକ୍ଷ ଯେତେବେଳେ ଆସିକି ତାକୁ ଇଏ କରୁଛି, ସ୍ତ୍ରୀ ଜାଗା ନ ନେଇପାରେ।
ପକ୍ଷ କ'ଣ ସ୍ତ୍ରୀର ଜାଗା ନେଇଯିବ?
ମୋ କହିବା କଥା ଏଇଟା, କୌଣସି ସ୍ତ୍ରୀ ଆଉ ଗୋଟେ ଥାର୍ଡ଼ ପାର୍ଟି ସହିତ ମୋ ହଜବ୍ୟାଣ୍ଡ ରହୁ, ଏକଥା କେବେ ବି ସହିବ ନାହିଁ। ସେ ଯେତେ ପାଠ ପଢ଼ୁ, ଯେତେ ଇଏ କରୁ, ଏଇଟା କେବେ ବି ସହିପାରିବନି। ଏଇଟା ଗୋଟେ ସାମାଜିକ ପରମ୍ପରା।
କିନ୍ତୁ ଅନୁଭବ ଏତେ ଦୁର୍ବଳ କେମିତି, ଗୋଟେ ସ୍ତ୍ରୀ ଥାଉ ଥାଉ ଯାଇ ଆଉ
ଏଇଟା ହବାଟା ତ ମୁଁ ଭାବୁଛି ଏଇଟା ଠିକ୍ ହେଲାନି ତାଙ୍କ ମାନେ ଇଏରେ, ମାନେ ଦାମ୍ପତ୍ୟ ଜୀବନରେ କ'ଣ ଯେ କଳିଆ ହେଉଛି ଆମେ ତ କହିପାରିବାନି। ଦ୍ୱିତୀୟରେ ଏସବୁ ଘଟଣାକୁ ମାନେ ଲୋକଲୋଚନରେ ତୁମକୁ ଗୋଟେ ଆଇକନ୍ ହିସାବରେ ନେଉଛନ୍ତି ଲୋକ। ତୁମେ ଯଦି ଏଇ ପ୍ରକାର କରିବ, ଏଇ ପ୍ରକାର କାର୍ଯ୍ୟଧାରା ରହିବ, ତାହେଲେ ଲୋକ ତୁମଠୁ ଦୂରେଇ ଯିବେ।
ଆଚ୍ଛା, ଅନୁଭବ କାଲି ବର୍ଷାଙ୍କୁ ଆହ୍ୱାନ ଦେଇଛନ୍ତି କି ଆମେ ଲାଇଭ୍ ଡିସ୍କସନରେ ବସିକି ଚାଲ କଥାବାର୍ତ୍ତା ହେବା, ଆଉ କାହିଁକି ଫିଲ୍ମ ମାଧ୍ୟମରେ ଲୋକଙ୍କୁ ଜଣାଉଛ, ପ୍ୟାନେଲରେ ବସିବା, ଲାଇଭ୍ ଡିସ୍କସନ୍ କରିବା। ତ ବର୍ଷା କ'ଣ ଆସିବେ?
ପ୍ୟାନେଲ ଡିସ୍କସନରେ କ'ଣ ହେବ? ଗୋଟେ ଫିଲ୍ମରେ ରହିଲା, ଲାଇଫ୍ ସାରା ରହିଗଲା। ତାଙ୍କ ଲାଇଫରେ ଘଟଣା ବହୁଳ ଜିନିଷଟି ଫିଲ୍ମରେ ହିଁ ୱାଇଫରେ ରହିଗଲା। ଆଉ ଇଏ ଫେସ୍ ଟୁ ଫେସ୍ ଆସି ଗୋଟେ ହଜବେଣ୍ଡ କରୁନାହାନ୍ତି ସିନେମା। ମୋ କହିବା କଥା, ଯଦି ଫେସ୍ ଟୁ ଫେସ୍ ନ କହିପାରୁଛନ୍ତି, ସିଏ ଆଉ ଗୋଟେ ନେଇକି ହଜବେଣ୍ଡ ଫିଲ୍ମ କରନ୍ତୁ।
କିଏ?
ବା ଅନୁଭବ ହେଲେ ଭଲ ହେବ। ସିଏ ତାଙ୍କ କଥା କହିବେ, ଇଏ ତାଙ୍କ କଥା କହିବେ। ଉଭୟଙ୍କ କଥାକୁ ବିଚାର କରି ନେଇକି ଦର୍ଶକ କେଉଁ ଫିଲ୍ମକୁ ଗୁରୁତ୍ୱ ଦେଉଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ସେ କହୁଛନ୍ତି ଯେ ତୁମେ ଚ୍ୟାନେଲକୁ ଆସ, ଆମେ
ଚ୍ୟାନେଲରେ ଡାଇରେକ୍ଟ କ'ଣ କଥା ଗୋଟେ ଲୋକଲୋଚନରେ ଏମିତି କାହିଁ କରିବା? ଫିଲ୍ମରେ ଦେଖିଦେଲେ ଲୋକ ଦେଖିବେ, ଆଉ କ'ଣ କେଉଁଟା ସତ କେଉଁଟା ମିଛ ପରସ୍ପର ପରସ୍ପର ଭିତରେ ଜଣାପଡ଼ିଯିବନି କି ଗୋଟେ?
ଅନୁଭବ ଡରୁଛନ୍ତି କି ତାଙ୍କ ସତ ସାମ୍ନାକୁ ଆସିବା?
ସତ, ଶୁଣନ୍ତୁ, ସତଟା ସବୁବେଳେ କହିଲେ ଲୋକଙ୍କୁ ବାଧେ, ଆଉ ସତଟା ସବୁବେଳେ ସତ। ତେଣୁକରି କୌଣସି ପ୍ରକାର ସତ କଥା କେହି କେବେ କହନ୍ତିନି। ଆମେ ସବୁ କହେ ଅର୍ଦ୍ଧ ସତ୍ୟ। ଯଦି ଗୋଟେ ଦିନରେ ସବୁ ଆମର ଯେମିତି ଅଛି, ସବୁ ସମ୍ବାଦପତ୍ର, ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯଦି ସତ କଥାଟା ଗୋଟେ ସରକାର ବିରୁଦ୍ଧରେ ଦେଖେଇବେ, ତାହେଲେ ଗୋଟେ ସରକାର ସାଙ୍ଗେ ସାଙ୍ଗେ ଫଲ୍ ହେଇଯିବ।
ସାର୍, ଆପଣଙ୍କୁ ଏମିତି କିଛି କିଛି ଜଣା ଅଛି କି ଯେଉଁଥିରେ ଏମିତି ଗୋଟେ ସତ୍ୟତା ଯେଉଁଥିରେ ଅନୁଭବଙ୍କୁ ବହୁତ ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଯେଉଁଟା ଜାଣିଥିବେ ବର୍ଷା କି ଆଗକୁ ଅନୁଭବକୁ ଏଇ ବିଷୟରେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ବର୍ଷା ମୁହଁ ଖୋଲୁନାହାନ୍ତି, ଅନୁଭବକୁ ଡରୁଛନ୍ତି?
ଶୁଣନ୍ତୁ, ଅନେକ କଥା ଅନେକ ମାନେ ଭିତରେ ରଖାଯାଏ, ସେଇଟା ପବ୍ଲିକଲି ଡିବେଟ୍କୁ ଆସେ ନାହିଁ। ତେଣୁ ତାଙ୍କ ଭିତରେ ଯେଉଁ ମନୋମାଳିନ୍ୟ, ସେ ହୁଏତ
ସେ କେବେ ମିଶିବେ କି ଲାଗୁଛି?
ମୁଁ ଆଦୌ ମୁଁ ଲାଗୁନାହିଁ ସେ ଆଉ ମିଶିଲା ଭଳିଆ, କାରଣ ସିଏ ଯେଉଁ ପ୍ରକାର ସ୍ଥିତିରେ ପହଞ୍ଚିଲାଣି। ଆମେ କିନ୍ତୁ ତ ଅନେକ ଜିନିଷ ବି ଆମେ କରିଛୁ। ସେତେବେଳେ ଆପଣ ଦେଖିବେ, ଗୋଟେ ବର୍ଷା ସୋନି କେସ୍ରେ ଗୋଟେ ମନ୍ତ୍ରୀର ବୋହୂକୁ ଯେଉଁ ପ୍ରକାର ଟର୍ଚର ହେଲା, ତାକୁ ତ ପୁଣି ଆମେ ସମାଧାନ କରୁଛୁ ନା ନାହିଁ? ତାକୁ ତ ପୁଣି ଆଣିକି ମିଶାଇ ଦେଇଛୁ, ତାଙ୍କର ନାତି ହେଲାଣି, ସମସ୍ତେ ହେଲାଣି। କେଉଁ ଜିନିଷ ଅସମ୍ଭବ ନୁହଁ। ସମାଧାନର ରାସ୍ତା ଖୋଜିଲେ, ମାନେ ଭୁଲଟାକୁ ନିଜେ ସ୍ୱୀକାର କରିନେଲେ।
ସାର୍, ଇଏ ଯେତେବେଳେ ନିଜ ସ୍ତ୍ରୀକୁ ଛାଡ଼ିକି ଆଉ କାହାର ହେଇଯାଉଛନ୍ତି, ତ ଦିନ ଆସିବ ସେ ଜାଗୃତିକୁ ଛାଡ଼ିକି ପୁଣି ଆଉ କାହାର ବି ହେଇପାରିବେ।
ସେଇଟା ସିଏ ବୁଝିବା ଦରକାର।
କିଏ ବୁଝିବା ଦରକାର?
ମାନେ ଜାଗୃତ ମାନେ ଥାର୍ଡ଼ ପାର୍ଟି ଯିଏ, ଥାର୍ଡ଼ ତୃତୀୟ ପକ୍ଷର ଯିଏ ନାରୀ ଆସୁଛି ତାଙ୍କ ଭିତରେ, ସେ ନିଶ୍ଚିତ ଭାବେ ସିଏ ଦେଖିବ ପରବର୍ତ୍ତୀ ସମୟରେ ୟାର ସ୍ଥିତାବସ୍ଥାଟା କ'ଣ ହେବ। ମୋ କହିବା କଥା ସେ ବୁଝିବା ଦରକାର ଯେ ଇଏ ଗୋଟେ ଲୋକ, ସେ ନିଜେ ସେ ନିଜର ହେଇପାରିଲାନି, ସେ ମୋତେ ଇଏ କରୁଛି, ପୁଣି ମୋତେ ହୁଏତ କେତେବେଳେ କ'ଣ କରିକି ଅନ୍ୟ କାହାକୁ ଇଏ ହେଇପାରେ।
କ'ଣ ବୁଝିବା ଦରକାର?
କଳାକାର ଲୋକ, କଳାକାରମାନଙ୍କର ଟିକେ କଳା କୃତି ରହିବ। ତେଣୁକରି ତାଟା ସେଇଟା ଯେତେବେଳେ ଅଧିକା ହେଇଯିବ, ସେଇଟା ଉତୁରିକି ଚୁଲି, ଆମେ କହେନି ମାନେ ବେଶୀ କ୍ଷୀର ଉତୁରିଲେ ଚୁଲିକି, ସେ ସେଇଭଳିଆ।
ଅନୁଭବଙ୍କର ଅଲଗା ଜାଗାରେ ବି ଆଫେୟାର ଥିଲା ବୋଲି ବହୁତ ଶୁଣାଯାଏ।
ଶୁଣନ୍ତୁ, ଆଫେୟାରଟା ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ତମେ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ସମାଜରେ ଗୋଟେ ହିରୋଇନ୍ ଆଉ ଏଇ ହିସାବରେ ତମେ ବାହା ହେଲ, ସେଇଟା ସମାଜକୁ ଗୋଟେ ଦେଖେଇଲା, ଦିଗ୍ଦର୍ଶନ ଦେଖେଇଲା। ଅତୀତରେ ମଧ୍ୟ ଅନେକ ଫିଲ୍ମ ଅଭିନେତା ବା ଅଭିନେତ୍ରୀ ବାହା ହେଇଛନ୍ତି ନା ନାହିଁ? ସେମାନେ ତ ପୁଣି ତାଙ୍କର ଯେ ରହିଛନ୍ତି। ସେମିତି କ'ଣ ମାନେ ରେଖା ଅମିତାଭ ବଚ୍ଚନଙ୍କ ସମ୍ପର୍କ ନଥିଲା କି?
ନିହାତି ଥିଲା।
ନା, ମାନେ ସେ ତ ପୁଣି ଜୟ ବଚ୍ଚନ ଜୟ ବଚ୍ଚନକୁ ବାହା ହେଇକି ଏପର୍ଯ୍ୟନ୍ତ ରହିଛନ୍ତି, ପିଲା ଛୁଆ ତାଙ୍କ ବାହା ହେଇକି ରହିଲେଣି ନା ନାହିଁ?
ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ କ'ଣ ରେଖା ପାଲଟି ଯିବେ କି?
ଆଉ ବର୍ଷା ସିଏ ହେଲା ସାମାଜିକ ସ୍ଥିତି ପାଇଁ ତାର ସେ ଗୋଟେ ଏନଜିଓ କରିଛି, ସେ ତାର ସାମାଜିକ ସ୍ଥିତି ପାଇଁ ଯାହା କରିବା କଥା କଲା। ଆଉ ଗୋଟେ ବି ସେ ତାର ଫିଲ୍ମ କରୁଛି, ଫିଲ୍ମ କଲା, ଡିରେକ୍ସନ୍ ଦେବ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଏଜ୍ର ଇଏ ହେବ, ଡିରେକ୍ସନ୍ ଦେବ।
ସେ କହୁଛନ୍ତି ସେ ଦ୍ୱିତୀୟ ବିବାହ କରିବେନି ବୋଲି।
କ'ଣ ଦରକାର ଆଉ?
କିଏ?
ମୋ ବର୍ଷା ଯଦି ଦ୍ୱିତୀୟ ବିବାହ ନ କରନ୍ତି, ସିଏ ତ ଗୋଟେ ଫିଲ୍ମ ଲାଇନ୍ର ଲୋକ ନା, ଗୋଟେ ଜଣାଶୁଣା ଲୋକ। ଆଉ ବି ତାଙ୍କ ହାତରେ ଯାହା ବି ପଇସା ପତ୍ର ଥିବ, ସିଏ ବର୍ଷକୁ ଗୋଟେ ଲେଖା ଭଲ ସିନେମା କଲେ ଓଡ଼ିଆ ସିନେମାର ସମୃଦ୍ଧି ହେବ। ଓଡ଼ିଆ ସିନେମାରେ ସିଏ ତ ଭଲ ପାଇକି ଅଭିନେତ୍ରୀ ହେଇଛନ୍ତି, ତାଙ୍କ ମା ତ ଜଣେ ପୁରୁଖା ଅଭିନେତ୍ରୀ।
କିନ୍ତୁ ତାଙ୍କ ସ୍ୱାମୀ ତ ଦ୍ୱିତୀୟ ବିବାହ କରିବେ।
ସିଏ ବା ଦ୍ୱିତୀୟ ହଉ, ତୃତୀୟ ହଉ, ଚତୁର୍ଥ ହଉ, ତାଙ୍କ ପାଇଁ ଯିଏ ବି ତାଙ୍କ ସ୍ୱାମୀ ହେଇଥିଲେ, ସିଏ ତାଙ୍କ ହେଲେ ବି ଆମ ତାଙ୍କର ଆଉ ଅସୁବିଧା କ'ଣ ଅଛି? ଯେତେବେଳେ କୋର୍ଟ ଫଇସଲା ହେଇଯିବ, କାହାକୁ ଦୋଷୀ କାହାକୁ ନିର୍ଦ୍ଦୋଷ, ସେଇଟା ଫାଇନାଲ୍ ହେଇଗଲା ପରେ, ଭର୍ଡିକ୍ଟ ହେଇଗଲା ପରେ ଆମେ ତା ଉପରେ ଆଉ ଟିପ୍ପଣୀ ଦେଇପାରିବାନି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଚାଲିବ ଖାଲି କେବଳ ଏଇ କଥା ଉପରେ ଚାଲିଥିବ।
ଆଚ୍ଛା, ଆଉ ଗୋଟେ କଥା ଥିଲା, ଫିଲ୍ମରେ ଦେଖାଯାଇଛି କି ତାଙ୍କର ସ୍ୱାମୀ ସ୍ତ୍ରୀ ବାଲା ସମ୍ପର୍କ ଥିଲା, କିନ୍ତୁ ଅନୁଭବ କହୁଛନ୍ତି ଯେ ସେ 6 ବର୍ଷ ଧରି ମୋ ସହିତ କୌଣସି ଶାରୀରିକ ସମ୍ପର୍କ ରଖିନାହାନ୍ତି।
ସେଇଟା ସିଏ କହିଦେଲେ ଏମିତି କ'ଣ ହେବ? ଗୋଟେ ପୁରୁଷ ଲୋକ ସିଏ ଏମିତି କହିଦେଲା ମାନେ ଏଇଟା ତ ହେବନି, ଏଇଟା ଗ୍ରହଣୀୟ ନୁହଁ।
କୋଉଟା ସାର୍?
ମାନେ ଅନୁଭବ ଯେଉଁଟା କହିଲେ, ତା ମୋ ତୋର ତାଙ୍କ ସହିତ ମୋର କୌଣସି ପ୍ରକାର ଶାରୀରିକ ସମ୍ବନ୍ଧ ନଥିଲା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏଇଟା କାହିଁକି ନା ଏଇଟା କେବେ ଅସମ୍ଭବ। ମାନେ ତା ମାନେ ସେ ସ୍ତ୍ରୀଟା ତମର ଯେଉଁ ସମ୍ପର୍କ ନଥିଲା, ସେ ସ୍ତ୍ରୀ ହିସାବରେ ସେ ତମଠୁ ସେଇଭଳିଆ କୌଣସି ପ୍ରକାର ଇଏ ପାଇଲା ନାହିଁ, ସୁଖ ପାଇଲା ନାହିଁ, ସେଥିପାଇଁ ସେ ତୁମକୁ ହୁଏତ ଡିଟାଚ୍ କରିଥାଇପାରେ। କିନ୍ତୁ ତା ଅର୍ଥ କ'ଣ ଯାଇକି ସିଏ ଅନ୍ୟ ଇଏ ପାଖକୁ ଯିବା କଥା କି? ଡାକ୍ତର ଦେଖିବା କଥା ଯେ କ'ଣ ଅସୁବିଧାଟା ହେଉଛି ଆମ ଭିତରେ। ହଁ, ରହିବା ଇଏଟା ଡାକ୍ତର ଦେଖିବା କଥା।
କାଲି ବି ଫେସବୁକ୍ ପେଜରେ ଲେଖିଛନ୍ତି କି ତମେ ଏଲାଉ କଲନି ସେକ୍ସୁଆଲ ରିଲେସନସିପ ପାଇଁ, ବର୍ଷାଙ୍କୁ କହୁଛନ୍ତି।
ନା, ବର୍ଷା ସେମିତି ସିଏ କ'ଣ ଗୋଟେ ଏଗୁଡ଼ା ଝିଅ ପିଲାଟା, ସିଏ କ'ଣ ଏଗୁଡ଼ା ସବୁ କହିବ? ଇଏ କହିଦେବାରେ ୟାକୁ ଯେତିକି ବିଶେଷ ପରିଶାନ ପଡ଼ୁନାହିଁ। ସିଏ ଗୋଟେ ୱାଇଫ୍ଟା, ସିଏ ଗୋଟେ ସ୍ତ୍ରୀଟା, ଆଜି ନହେଲେ କାଲି ହୁଏତ ସେ ବି ବର୍ଷା ବି ଇଚ୍ଛା ପ୍ରକାଶ କରୁଛି, ଇଏ ହୁଏତ କାଲିକି ଭୁଲଟାକୁ ମାନି ସେ ପୁଣି ମୋ ପାଖକୁ ଫେରି ଆସିପାରିବ। ସେଥିପାଇଁ ଯେତେବେଳେ ସିଏ କହୁଛି, ସିଏ କାହିଁକି ଏଗୁଡ଼ାକୁ ବାକବିତଣ୍ଡା ଭିତରେ ନିଜକୁ ସାମିଲ କରିବ? ସିଏ ବି କହୁଛି ମଣିଷ ମାତ୍ରାରେ ଭୁଲ ହୁଏ। ମୋ ସ୍ୱାମୀ ଯଦି ଭୁଲଟା କରିଛନ୍ତି, ସେ ହୁଏତ ପୁଣି ଯେତେବେଳେ ଭୁଲ ବୁଝିକି ପୁଣି ମୁଁ ମୋ ପାଖକୁ ବି ଫେରି ଆସିପାରନ୍ତି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।